ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେତେବେଳେ ମୁଁ ସକାଳୁ ଆସିକି ନିଜ ଗାର୍ଡ଼େନରେ ଦେଖିଲି, ମୋତେ କିଛି ନୂଆ ଡିଫରେଣ୍ଟ ଦେଖିବାକୁ ମିଳିଲା। ତ ଆମେ ଯେଉଁ ବୋଗନଭିଲିଆକୁ ଲଗେଇଥିଲେ, ତା'ର ତିନିଟା କଲର୍ ଲଗେଇଥିଲେ, ସବୁ ସିଙ୍ଗିଲ୍ କଲର୍ ଥିଲା। କିନ୍ତୁ ଆଜି ମୁଁ ସକାଳୁ ଯେତେବେଳେ ଦେଖୁଛି, ମୋର ଗୋଟେ ଗଛରେ ଏଇ ଯେଉଁ ଫୁଲଟି ଆସି ଦେଖିପାରୁଥିବେ, ଏଇଟା ବାଇ କଲର୍ ହେଇଛି। ଅଟୋମେଟିକାଲି ଏଇଟା କଲର୍ ଚେଞ୍ଜ ହେଇକି ଆସୁଛି। ସୁନ୍ଦର ତ ବହୁତ ଦେଖାଯାଉଛି, କିନ୍ତୁ ଏ କଲର୍ର ଗଛ ମୁଁ ଆଣିନଥିଲି କି ଲଗେଇନଥିଲି। ୟାର ଭିଡ଼ିଓ ମଧ୍ୟ ମୁଁ ଆସିଥିଲା, ଆପଣମାନେ ଦେଖିଥିଲେ ଯେ ଏଥିରେ ଆମେ ତିନିଟାକ ଅଲଗା ଅଲଗା କଲର୍ ଲଗେଇଥିଲେ। ଗୋଟେ ହ୍ୱାଇଟ୍ ଲଗେଇଥିଲେ, ତ ଦେଖିପାରୁଥିବେ ଏଇଟା ହ୍ୱାଇଟ୍ କଲର୍ ରହିଛି। ଆଉ ଗୋଟେ ପିଙ୍କ ଲଗେଇଥିଲେ, ଆଉ ଗୋଟେ ମୋର ଯେତିକି ମନେ ପଡ଼ୁଛି ଆମେ ୟେଲୋ କଲର୍ ଲଗେଇଥିଲେ। ତ ଏଥିରେ ଏମିତି ଫୁଲ କେମିତି ଆସିଲା, ୟାର କାରଣ କ'ଣ, ସେଇଟା ମଧ୍ୟ ମୁଁ ଜାଣିପାରୁନି। ଆପଣମାନେ କ'ଣ ଗେସ୍ କରୁଛନ୍ତି, କମେଣ୍ଟ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କର ବି ଏମିତି କୌଣସି ଗଛରେ ବାଇ କଲର୍ ଆସିଛି ଅଟୋମେଟିକାଲି, ତ ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଏଇଟା ତ ମୁଁ ଦେଖିକି ପୁରା ଚକିତ ହେଇଗଲି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଏ କଲର୍। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଲେଖି ଜଣାଇବେ, ଏବଂ ୟା ପଛରେ କ'ଣ ରିଜନ୍ ରହିଛି ସେଇଟା ମଧ୍ୟ କମେଣ୍ଟ ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍।